ହେଇଗଲେ ପୁଣି ଆଉଥରେ ଫ୍ଲେକ୍ସିବଲ୍।
ତ ଏଇଟା ମଡ଼େଲ ଥିଲା ରେଡ଼ମିର 9A, ନାଇଁ କି?
ନାଇଁ।
ତ ସାର୍, କେଉଁଠୁ ଆସିଥିଲେ?
ଯାଜପୁର।
ଯାଜପୁର ଆସିଥିଲେ। ତ ଫାର୍ଷ୍ଟ ଟାଇମ୍, ଆଗରୁ ସାର୍ କ'ଣ କରୁଥିଲେ?
ଆଗେ ଚାର୍ଜିଂ ପିନ୍।
ନର୍ମାଲ କାମ କରୁଥିଲେ, କିନ୍ତୁ ଆଇସି ଲେବୁଲ୍ କାମ ହେଉନଥିଲା, ନାଇଁ କି? ତ ଫାର୍ଷ୍ଟ ଟାଇମ୍ ଆମର 2 ଦିନ ପରେ ଗୋଟେ ପାୱାର ଆଇସି ରିଭଲ୍ଭ କରି ଅନ୍ କରିକି ସକ୍ସେସ୍ କଲେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଏବେ ସେକେଣ୍ଡ ଲୋକ ବି ପଳେଇ ଆସିଛି।
ଆଜ୍ଞା।
ଏବେ ଫୋନ୍ଟି ଅନ୍ ହେଇଯାଇଛି। ତ ଏଇଟା ପାୱାର ଆଇସି କଲେ।
ଆଜ୍ଞା।
2 ଦିନ ପରେ ଗୋଟେ ପାୱାର ଆଇସି ରିଭଲ୍ଭ କଲେ, ଯାହା ଯେଉଁ ଜିନିଷ ଗୁଡ଼ା ହେଉନଥିଲା ଆଗରୁ, ଯେଉଁ ଜିନିଷ ଗୁଡ଼ା ହେଉନଥିଲା, ବାହାରକୁ ଦେବାକୁ ପଡ଼ୁଥିଲା, ଗୋଡ଼ ବାନ୍ଧିକି ଠିଆ ହେବାକୁ ପଡ଼ୁଥିଲା, ଏବେ ଲାଗୁଛି ସେ ଜିନିଷ ଗୁଡ଼ା ହେଇଯିବ ବୋଲି?
100% ହେଇଯିବ ସାର୍, ଅନ୍ ହେଇଯାଇଛି।
ଅନ୍ ହେଇଯାଇଛି, ନାଇଁ କି? ଏବେ ଲାଗୁଛି କନଫିଡେନ୍ସ ପାଉଛି ଯେ ମୁଁ ମାର୍କେଟରେ କାମ କରିପାରିବି। ଆଜ୍ଞା, ତ 2 ଦିନ ହେଇଛି, ଆଗକୁ ଥିଓରି ବି ଅଛି, ଟ୍ରେସିଂ ବି ଅଛି, ସ୍କିମାଟିକ୍ ବି ପଢ଼ିବା, ସେସବୁ ପଢ଼ିବା। ତ ଦେଖିପାରୁଥିବେ, ଏବେ ଫୋନ୍ଟି ଆମର ଅନ୍ ହେଇଯାଇଛି।
ହେଇଯାଇଛି।
ମଡ଼େଲ ଥିଲା ଆମର ରେଡ଼ମିର 9A, ନାଇଁ କି?
9A।
ତା ପାୱାର ଆଇସି ଆମେ ଅନ୍ ଫୋନ୍ କଲେ, କାଢ଼ିଲେ, ଆଉ ଥରେ ପକେଇଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ କଲେ, ଫାର୍ଷ୍ଟ ଟାଇମ୍ ଅନସକ୍ସେସ୍ ମିଳିଲା, ତାପରେ ସକ୍ସେସ୍ ମିଳିଲା, ନାଇଁ କି? କେତେ ଖୁସି ଅଛନ୍ତି ଭାଇ?
ବହୁତ ଖୁସି ଅଛି।
ଓକେ, ଠିକ୍ ଅଛି, thank you ଟିକେ।
ବୁଝିଲ?
ଠିକ୍ ଅଛି। ଫଟୋ ଉଠେଇ ଦେଇଛ?
ଆଜ୍ଞା।
ନୋ ଜଣା ପଡ଼ିଲା ତ?
ଆଜ୍ଞା।
ଓକେ, ଏବେ ଫ୍ଲକ୍ସ ପ୍ରି ହିଟ୍ କରିବ, ଫ୍ଲକ୍ସ ତ ଭଲ।
ଲାଇଫ୍ର ତମେ କିନ୍ତୁ ଏକୁ ଆଣିବନି। ମାର୍କେଟରେ ଯୋଉଟା ମିଳୁଛି, ରଙ୍ଗ ଦୋକାନରେ ଯୋଉଟା ଶସ୍ତା ବାଲା 170, 180 ଟଙ୍କା ଲିଟର, ସେଗୁଡ଼ା ଜିନିଷ। ୟା ଲିଟର 250, 300 ଟଙ୍କା। ସେମ୍ ଜିନିଷ, ବ୍ରାଣ୍ଡ ପାଇଁ ଖାଲି କାମ। ଆମ ଫୋନ୍ ଚାର୍ଜ ନେଉଛି କି ନାହିଁ, ଇଏ ଆମକୁ ଦେଖେଇବ। ଯେତେବେଳେ ଦେଖାଏ ନା ଚାର୍ଜ ହେଉଛି, କିନ୍ତୁ ଚାର୍ଜ ଉଠଉନଥିବ, ପରସେଣ୍ଟେଜ ଦେଖଉନଥିବ,
ହଲେଇବ, କମ୍ପୋନେଣ୍ଟ ହଲିବ, ତାପରେ ଯାଇକି ଟିକିବ।
ଚାର୍ଜ ହେଉଛି କି ନାହିଁ।
ଚલો, ଟେକ।
ଫେକ୍ ଚାର୍ଜିଂଟା ଏକାରେ ସେଟା ୟୁଜ୍ କରାଯାଏ, ଫେକ୍ ଚାର୍ଜିଂ।
ଆରାମସେ ଟେକ, ଭେରି ଗୁଡ୍।
କୋଉଟା କୋଉଟା? ସନସାଇନ୍।
ଏବେ କ୍ଲିନିଂ ଆଉ ଗରମ ଅଛି, ପିପିଡ଼ି ଦେଇକି ଟେମ୍ପରେଚର୍ ଟିକେ ଡାଉନ୍ କରିଦିଅ, 183 ପିପିଡ଼ି ଦେଇକି।
6.5 ଚାର୍ଜର ସବୁଠୁ କାମ ସେ। ଯୋଉ ଜିନିଷଟା ଦେଖି ହବନି ଖାଲି ଆଖିରେ, ସେଇ ଜିନିଷଟା ଆମେ ମାଇକ୍ରୋସ୍କୋପ ସାହାଯ୍ୟରେ ଆମେ ଦେଖିପାରିବା।
ବେଶୀ ତ ହଉନି।
ବୁଝିପାରିଲେ ତ?
କମ୍ପୋନେଣ୍ଟ କିଛି ହଲୁନି ତ?
ନାଇଁ।
ଠିକ୍, ଭେରି ଗୁଡ୍। ଚલો।
ମାଇକ୍ରୋସ୍କୋପ ଯୋଉ ଦେଖୁଛନ୍ତି ଆମେ, ଅଲଗା ଅଲଗା ଟାଇପର ମାଇକ୍ରୋସ୍କୋପ ଆମକୁ ଦେଖିବା ପାଇଁ ମିଳିଯିବ ମାର୍କେଟରେ। ତମେ ଚାହୁଁଛ ଗୋଟେ ଟିଭି ରଖି ଆଗରେ କାମ କରିବ, ମାଇକ୍ରୋସ୍କୋପ ନ ଦେଖି ଟିଭିଟା ଆଗରେ ରଖିଦେଲ, କ୍ୟାମେରାଟା 5-6 ହଜାର ଟଙ୍କା ଆସିବ, ଷ୍ଟାର୍ଟିଂ 5-6 ହଜାର, ତା ଉପରକୁ ଉପରକୁ ଆହୁରି ଅଛି। ବୁଝିପାରିଲେ ତ? ଟାଇମ୍ ଲାଗିବ ମେଲ୍ଟିଂ ହେବା ପାଇଁ। ତ ସେଇ ଜାଗାରେ ଆମେ ଯଦି +50 ଟେମ୍ପରେଚର ଆମେ ବଢ଼େଇ ଦେଉଛନ୍ତି।
ଆଚ୍ଛା, 180।
180 ଜାଗାରେ +50 କରିଦିଅ, 250 ରାଉଣ୍ଡ ଯଦି ଧରିବା, 250 ପାଖାପାଖି ହେଇଯାଉଛି, ହେଲା?
ଆଚ୍ଛା।
250।
250 କରିକି।
ହଁ, 250 କରିଦେଇକି ଯେତେବେଳେ ମାରିବା, ବହୁତ ଜଲ୍ଦି ସେ ମେଲ୍ଟିଂ ଲାଗିଯିବ।
ଚલો, ସାଇଡ୍ କରିଦିଅ, ହେଲା। ଏବେ ଆଇସ୍ ରିଭଲ୍ଭ କରିବା ପିପିଡ଼ି ଶୁଖେଇକି।
ଟେମ୍ପରେଚର ଦେଇକିନା କରିବ।
ଟେମ୍ପରେଚର ଦେଇକି ସିଏ କହିଛି ଏତିକି ଟେମ୍ପରେଚରରେ ସିଏ ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଏସିଟା ଲଗାଉଛନ୍ତି, ସେଠି ଟେମ୍ପରେଚର ସେଟ୍ କରିଦେଲା ମାନେ ସେ ଅଟୋମେଟିକ୍ ଯେତେବେଳେ ହେଇଗଲା, ସେତିକି କୁଲିଂ ହେଇଯିବ, ସେ ଅଟୋମେଟିକ୍ ବନ୍ଦ ହେଇଯିବ ସେଇଭଳିଆ। ବୁଝିପାରିଲ? ଅଲଗା ଅଲଗା ଟେମ୍ପରେଚରରେ ପିପିଡ଼ି ଆସିବ। ବ୍ୟାଟେରୀର ଭୋଲ୍ଟେଜ, ମିନିମମ୍ ଭୋଲ୍ଟେଜ, ଗୋଟେ ଫୋନକୁ ଅନ୍ ହେବା ପାଇଁ 3.7 ରୁ 4.2 ଭୋଲ୍ଟେଜ ଦରକାର ଗୋଟେ ଫୋନକୁ ଅନ୍ ହେବା ପାଇଁ। ସେ ବ୍ୟାଟେରୀର ଯେତେବେଳେ ସେଇ ଭୋଲ୍ଟେଜରୁ କମକୁ ପଳେଇ ଆସିଲା, 1.2, 1.0, କିଛି ଚାର୍ଜ ହେଲାନି, 0 0 ଦେଖାଉଛି, ଚାର୍ଜ ଚେକ୍ କଲା ମଲ୍ଟିମିଟର, ତ ସେଇ ସମୟରେ ଆମକୁ ଏଠି ବ୍ୟାଟେରୀକୁ ଲଗେଇକି ଚାର୍ଜ ବସେଇବା ପାଇଁ ପଡ଼ିବ।
Instant charge.
ଏଥିରେ କ'ଣ ସବୁ ବ୍ୟାଟେରୀ ଲାଗିପାରିବ, ସବୁ ଟାଇପ୍?
ମଲ୍ଟିପୁଲ ଦେଇଛି ଏଠି, ଯେତିକି ଦେଇଥିବ ସେତିକି ଲଗେଇ ପାରିବ। ବୁଝିପାରିଲେ ତ? ଯୋଉଟା ଦେଇନଥିବ ତା ପାଇଁ ଅଲଗା ବାଟ ଅଛି, କୁହାହବ ଆଗକୁ। ଦି ପାର୍ଟ ରହିବ ଦିଟା। ଏଟା ଦେଇକି।
ଟିଉସର ମକା ହେଇଯିବ ଟିଉସର।
ବୋର୍ଡର ବି ଭଳିଆ ଫ୍ଲକ୍ସ ଗୁଡା ରହୁଛି ନା, ଫ୍ଲକ୍ସ ଆଉ ଧୂଳି ଫୁଳି ରହୁଛି, ସେ ଧୂଳି ଫୁଳି କ୍ଲିନ୍ କରିବା ପାଇଁ ଏଇଟା ଦରକାର।
ଠିକ୍ ଅଛି, ବଲ୍ ଫୁଲ କି?
ପୁରା ଠିକ୍ ଅଛି।
ଠିକ୍ ଅଛି ତ?
ପୁରା ପରଫେକ୍ଟ।
ଏଇଟା ଲଗେଇକି ବସେଇବି। ହେଲା, ତାପରେ ଅଛି ଇଗଲ ବ୍ଲେଡ। ଇଗଲ ବ୍ଲେଡ।
ହେଉଛି ନା ହେଉନି?
ନର୍ମାଲ ଜମ୍ପରଟା 10 ଟଙ୍କା, 20 ଟଙ୍କା ଭଳିଆ ପଳେଇ ଆସିବ।
ମାଇକ୍ରୋ ଜମ୍ପରଟା ଟିକେ କଷ୍ଟ ଆସିବ, 350 ପାଖାପାଖି, 300, 350 ଏଭଳିଆ ଆସିବ। ହେଲା। ତାପରେ ଲେଖ ଡି ସୋଲ୍ଡରିଂ ୱେୟାର।
ପକା।
30, 32, 33 ଭିତରେ 22 ଟୁ 22। ଆରେ ଟୁଲ୍ସ ତମର ଯାହା କାମ କରିବା ପାଇଁ ଦରକାର, 32-33 ଭିତରେ ହେଇଯାଉଛି। ତାପରେ ଅଲଗା ଇନଭେଷ୍ଟମେଣ୍ଟ କରିବ, ସେ ସବୁ ଅଲଗା ନା। ତମେ କଣ ଦୋକାନ ବିକ୍ରି କରିବ, ସେଟା କଣ ହିସାବ କରିବା? ଜଣେ ଯଦି ଏ ସମୟ ମାସେ ପ୍ରାକ୍ଟିସ କରେ, ସେଟା କଣ ହିସାବ କରିବା ଦରକାର? ବେଙ୍ଗଲୋର ଫେଙ୍ଗଲୋର ଅଧିକା ସେପଟେ ଯାଉଥିବେ। ହାଇଦ୍ରାବାଦ, ବାଙ୍ଗାଲୋର ସିଆଡ଼େ ତମର ଏଠି ରହିବ। ବୁଝିଲି। ସେখানে ଲାପଟପ୍ ତ ବିକ୍ରି କରୁଛ ନା? ତମେ ବିକ୍ରି କରୁଛ ନା? ସେখাନେ ବିକ୍ରି କରୁଛ। ଏখাନେ ମାର୍କେଟ।
ଫାଇନାଲଟା ଦେଲ। ହଁ।
ହେଲା, ଭିଡ଼ିଓ ଆମେ ଲଗେଇଦେଲେ। ଏବେ ଆମେ କଣ କରିବା? ଆଇରନ୍ କଣ କରିବା? ଆଇରନ୍ ସାହାଯ୍ୟରେ।
ଆଚ୍ଛା।
ଗଲେ ପୁଣି ଆଉଥରେ ଫ୍ଲେକ୍ସ।
ତ ଏଇଟା ମଡ଼େଲ ଥିଲା ରେଡ଼ମିର 9A, ନାଇଁ କି? ତ ସାର୍, କେଉଁଠୁ ଆସିଥିଲେ?
ଯାଜପୁର।
ଯାଜପୁର ଆସିଥିଲେ। ତ ଫାର୍ଷ୍ଟ ଟାଇମ୍, ଆଗରୁ ସାର୍ କ'ଣ କରୁଥିଲେ?
ଆଗେ ଚାର୍ଜିଂ ପିନ୍।
ନର୍ମାଲ କାମ କରୁଥିଲେ, କିନ୍ତୁ ଆଇସି ଲେବୁଲ୍ କାମ ହେଉନଥିଲା, ନାଇଁ କି? ତ ଫାର୍ଷ୍ଟ ଟାଇମ୍ ଆମର 2 ଦିନ ପରେ ଗୋଟେ ପାୱାର ଆଇସି ରିଭଲ୍ଭ କରି ଅନ୍ କରିକି ସକ୍ସେସ୍ କଲେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଏବେ ସେକେଣ୍ଡ ଲୋକ ବି ପଳେଇ ଆସିଛି।
ଆଜ୍ଞା।
ଏବେ ଫୋନ୍ଟି ଅନ୍ ହେଇଯାଇଛି। ତ ଏଇଟା ପାୱାର ଆଇସି କଲେ। 2 ଦିନ ପରେ ଗୋଟେ ପାୱାର ଆଇସି ରିଭଲ୍ଭ କଲେ, ଯାହା ଯେଉଁ ଜିନିଷ ଗୁଡ଼ା ହେଉନଥିଲା ଆଗରୁ, ଯେଉଁ ଜିନିଷ ଗୁଡ଼ା ହେଉନଥିଲା, ବାହାରକୁ ଦେବାକୁ ପଡ଼ୁଥିଲା, ଗୋଡ଼ ବାନ୍ଧିକି ଠିଆ ହେବାକୁ ପଡ଼ୁଥିଲା, ଏବେ ଲାଗୁଛି ସେ ଜିନିଷ ଗୁଡ଼ା ହେଇଯିବ ବୋଲି?
100% ହେଇଯିବ ସାର୍, ଅନ୍ ହେଇଯାଇଛି।
ଅନ୍ ହେଇଯାଇଛି, ନାଇଁ କି? ଏବେ ଲାଗୁଛି, କନଫିଡେନ୍ସ ପାଉଛି ଯେ ମୁଁ ମାର୍କେଟରେ କାମ କରିପାରିବି। ଆଜ୍ଞା, ତ 2 ଦିନ ହେଇଛି, ଆଗକୁ ଥିଓରି ବି ଅଛି, ଟ୍ରେସିଂ ବି ଅଛି, ସ୍କିମାଟିକ୍ ବି ପଢ଼ିବା, ସେସବୁ ପଢ଼ିବା। ତ ଦେଖିପାରୁଥିବେ, ଏବେ ଫୋନ୍ଟି ଆମର ଅନ୍ ହେଇଯାଇଛି।
ହେଇଯାଇଛି।
ମଡ଼େଲ ଥିଲା ଆମର ରେଡ଼ମିର 9A, ନାଇଁ କି?
9A।
ତ ପାୱାର ହିସାବରେ ଅନ୍ ଫୋନ୍ କଲେ, କାଢ଼ିଲେ, ଆଉ ଥରେ ପକେଇଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ କଲେ, ଫାର୍ଷ୍ଟ ଟାଇମ୍ ଅନସକ୍ସେସ୍ ମିଳିଲା, ତାପରେ ସକ୍ସେସ୍ ମିଳିଲା, ନାଇଁ କି? କେତେ ଖୁସି ଅଛନ୍ତି ଭାଇ?
ବହୁତ ଖୁସି ଅଛି।
ଓକେ, ଠିକ୍ ଅଛି, thank you. ଟିକେ ହାତ ଦେଖି କହିଦିଅନ୍ତୁ। ଓକେ।